ଶୁଣ ଶୁଣ, ବଳିଆର ମାଇକିନିଆ ଦୁଲା ଦେଇ ସିଲୁଆ ଘର ଆମ୍ବ ବଗିଚାରେ ଆମ୍ବ ଚୋରି କରିଥିଲା। ତାକୁ କହିବାରୁ ସେ ସିଲୁଆର ଚାରିଟା ଆଙ୍ଗୁଠି କାଟି ଦେଇଛି। ତ ସିଲୁଆ ଆମକୁ ଚାରିଟା ନମ୍ବର ୱାନ୍ ଦେବ ବୋଲି କହି ଆମ ପାଖରେ ଆସି ନ୍ୟାୟ ମାଗିଛି। ଆଉ ତାଙ୍କ ଘର ମୁରବୀ ଲୋକମାନେ ତାଙ୍କୁ ନ୍ୟାୟ ଦେବେ, ବୁଝିଲ?
ହୁଁ, ସିଓର ସିଓର, ନିଶ୍ଚିନ୍ତ ନ୍ୟାୟ ମିଳିବ। ଦୁଲା ଦେଇ, ତମେ ଯୋଉ କାଣ୍ଡଟା କରିଛ ତା ବିଷୟରେ ଆମକୁ କିଛି କହିବ?
ତମକୁ ତ କଥାର ଗାଣ୍ଡି ମୁଣ୍ଡ ବି ଜଣା ନାହିଁ, ତଥାପି ମୋ ହାତରେ ସାଇକେଲ ଚେନ୍ ଆଣି ବାନ୍ଧି ଦେଇଛ। ମୋ ବାଲଟା କହିବି ତମକୁ।
ମୁହଁ ସମ୍ଭାଳିକି ଦୁଲା ଦେଇ, ଯାହା ଉପରେ ବି ଆମ ଘରେ ଚୋରି କେସ୍ ଲାଗେ ତା ହାତରେ ଚେନ୍ ବନ୍ଧା ଆମ ଘରର ପରମ୍ପରା।
ତମେ ଖାଲି ହିସାବରେ ମୋର ଦେଢ଼ଶୁରଟା ହବ ବୋଲି ମୁଁ କିଛି କହୁନଥିଲି, ହେଲେ ଏବେ ତଣ୍ଟି ଫାଡ଼ିକି କହିବି। ତମ ଘର ପରମ୍ପରାକୁ ନେଇ ନିଜ ଗାଣ୍ଡିରେ ପୁରେଇକି ଜାବ ମାରିଦିଅ ଯା। ଆଉ ଯଦି କିଛି ବଳୁଛି ତାକୁ ନେଇ ବୁଲା କୁକୁର ପାଖରେ ବାଣ୍ଟି ଦିଅ। ଆରେ ଗାଁରେ ସମସ୍ତେ ନାଳୁଆ, ଛି। ଦୁଲା ଦେଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଆମ ଗାଁ ନାଁରେ ପଦେ କହିବାକୁ ହେଲେ 100 ଥର ଭାବ। ଦିତାଲା ତିନିତାଲା ଘର ଆଉ ଘରେ ନାଦେ ନାଦେ ଟଙ୍କା ରଖିଦେଲେ ଭଲ ଗାଁ ହୁଏନି। ଭଲ ଗାଁ ପାଇଁ ସଚୋଟ ମଣିଷ ଦରକାର। ଏଇ ଗାଁରେ ତ ଖାଲି ଶଳା ନାଳୁଆ ଭର୍ତ୍ତି। ଧିକ୍କାର ତମ ଗାଁ।
ଦେଖନ୍ତୁ ସାର୍, ଆପଣ ତାର ଦେଢ଼ଶୁରଟା ହେବେ, ତଥାପି କେମିତି କଥା ଆପଣ କହୁଛନ୍ତି? ଆ ପାଇଁ ଚୋରି କରିବା କାଖରୁ ବାଳ ଛିଣ୍ଡେଇବା ସାଙ୍ଗେ ସମାନ ସାର୍। ଟିକେ ଭାବିକି ତ ଦେଖନ୍ତୁ ସାର୍।
ଆରେ ବଳି ଆଉଛି ରେ, ଦେଖ। ଏ ହେଇ ବଳି ଆଇଲା ରେ, ବଳି ଆଇଲା। ଆରେ ଆରେ ଏ ଶଳା ବଳି ଆଇଲା।
ବଳି ଆଇଲା, ବଳିଆ।
ବଳି ଆଇଲେ, ତାର ମାଇକିନା ଯାଇଛି, ବଳି ଆଇଲେ।
ପ୍ରକୃତରେ ଘଟଣାଟା କ'ଣ ତୁ କହ ସିଲୁଆ। ବାତ୍ୟା ଦିନ କେମିତି ଗାଣ୍ଡି ଫଡ଼ା ପବନ ହେଇଥିଲା ଆପଣ ବି ଜାଣିଥିବେ ସାର୍। ମୁଁ ତାର ଦିନ ସକାଳକୁ ମୋ ବଗିଚାରେ ଟିକେ ବୁଲିବାକୁ ଯାଇଥିଲି, ଆଉ ମୁଁ ଯାଇ ଦେଖା ଏ ଦି ଜଣ ମୋ ବଗିଚାରେ। ମୋ ପାଖରେ ଭିଡ଼ିଓ ଅଛି ସାର୍, ମୁଁ ଦେଖେଇବି ଆପଣଙ୍କୁ ସାର୍। ଦେଖା, ମୋବାଇଲକୁ ୱାଇଫାଇ ସହିତ କନେକ୍ଟ କର, ସମସ୍ତେ ଦେଖିବେ ଯେମିତି। ତିଲୁଆ, ତୁ ସତ କଥା କହୁଥିଲୁ, ଆକୁ ଦେଖି ସବୁ ଜଣା ପଡ଼ିଗଲା ଆମକୁ।
ଇଏ ତିଲୁଆ ମା ଆଜ୍ଞା ମୋ ହାତରୁ ସିଓର ହଣା ଖାଇବ। ଘରର ପୁଅ ବୋଲି ଅଧିକା ଟେକି ହେଇ ଯାନା କହୁଛି। ମୋର ଓନ୍ଲି ୱାନ୍ ପ୍ରେଗନେଣ୍ଟ ୱାଇଫକୁ ତମେ ମାନେ ଏଠି ସାଇକେଲ ଚେନରେ ବାନ୍ଧିକି ଛିଡ଼ା କରିଛ, ତମେ ମାନେ କଣ ଟେକି ହେଇଯାଇ?
ମୁଁ ଥରେ କହିଥିଲି, ଆଉ ଥରେ ବି କହୁଛି, ଚୋରି କରିବ ମାନେ ଚେନରେ ବନ୍ଧା ହବ। ତୁ କଣ ଏକଥା ଜାଣିନୁ ବଳିଆ?
କଣ ହେଇଥିଲା ଲୋ ଧନ, ମତେ ଟିକେ କହିଲୁ? ବାତ୍ୟା ପରେ ଆଳୁ ରେଟ୍ ପୁଣି 60-70 ଛୁଁ, ଆଉ ତମ ବେପାରଟା ଭଲ ହଉ, ସେଥିପାଇଁ ମୁଁ ଶିବଙ୍କ ପାଖରେ ପ୍ରାର୍ଥନା କରିବାକୁ ଯାଇଥିଲି। ଆଉ ଇଏ ଶଳା ସିଲୁଆ ସେଇଠି ନୁଙ୍ଗୁରୁ ପୁଙ୍ଗୁରୁ ହଉଥିଲା। ତାପରେ ଆମ ସବୁ ସ୍ତ୍ରୀ ଲୋକକୁ ଗୋଟିଏ ପେଟ ଦେଇ ଗଲା ପଠେଇଲା। ତାପରେ ଗୋଟେ ସେ ରୋଲ କଲା ସେଠି।
ଆସ ସମସ୍ତେ ଆସ, ମୋ ଆଙ୍ଗୁଠିରେ କୁଣ୍ଡିଆଟା ହେଇଛି, ମୋର ଗଲୁ ହଉଛି ମୋ ଆଙ୍ଗୁଠିଟା। ତମମାନଙ୍କ ବ୍ଲାଉଜଟା ବହୁତ ବଢ଼ିଆ ଖଦଡ଼ିଆ କରିଦେଇଛି, ଘଷିଲେ ମୋ ଆଙ୍ଗୁଠି ଟିକେ ଶାନ୍ତି ମିଳିବ। ଭାଉଜ, ଆପରେ ତମେ
ପାଖରେ ତମର ଆମ୍ବ ତୋଟା ଭିଡ଼ିଓ।
ଆସ ଭାଉଜ, ଆସ ଦେଖି। ରାଣ୍ଡିକି ଧର, ରାଣ୍ଡିକି ବନ୍ଦ କର ମାଗେ, ବନ୍ଦ କର ମାଗେ।
ତାପରେ ମୁଁ ତ ଚାରିଟା ଆଙ୍ଗୁଠିକୁ ଖଚ କରି ସେଦିନ ଆମ୍ବ ତୋଟାରେ ତାପରେ ଆମେ ସେକ୍ସ କରିଥିଲେ କି ନାହିଁ ତାର ବି ଭିଡ଼ିଓ ସେ ରଖିଛି। ହେଲେ ଏଇଠି 5 ସେକେଣ୍ଡର ଭିଡ଼ିଓ ଦେଖି ସମସ୍ତଙ୍କୁ ଓଲା କରୁଛି।
ଧନ, ତୁ ବହୁତ ବଡ଼ ଭୁଲ କରିଦେଇଛୁ। ସ୍ୱାମୀ ସ୍ତ୍ରୀ ଗିହାଁ ଗିହିଁ ହେଲା ବେଳେ ଯିଏ ବି ସୁଟିଂ କରିବ ତାର ଆଙ୍ଗୁଠି ନୁହଁ ତା କାଟ। ଏ ବଳିଆ, ଏଠି ମୁଁ କଣ ବାଣ୍ଡୁକୁ ବଇଯିବେ ବଳିଆ ମା, ଏତେ ଦୁଃସାହସ।
ନମ୍ବର ୱାନ୍ ପାଇଁ ତମେ ତାର ସାରା ପବନୀ କଥାରା ସବୁ ବସିକି ଶୁଣୁଛ।
ଆଉ ଗଲୁ ତା ଆଙ୍ଗୁଠିରେ ନୁହଁ, ତା ଦେହରେ ଗଲୁ ଉଠୁଥିଲା। ସେ ଗଲୁଆର ସବୁ ଗଲୁ ମାରିଦେଲି ବିନା
ବଳିଆ, ବିଜୟ ମହାନ୍ତି ମରିବା ପୂର୍ବରୁ ତତେ କଣ ସମସ୍ତେ ଗଲୁ ମାରିବା ପାଇଁ ଠେକା ଦେଇକି ଯାଇଛି ବେ? ଆଉ ଆମେମାନେ ଏଠି କଣ ପାଇଁ ବଇଛୁ? ଯାହା ବି ଦଣ୍ଡ ଦିଆଯାଇଥାନ୍ତା ସେଇଟା ସଭାପତି ଡିସାଇଡ୍ କରିଥାନ୍ତେ ନା ତୁ ଡିସାଇଡ୍ କରିବୁ? ନା ତୁ ନିଜକୁ ଗୋଟେ ବାଳ ମୁଣ୍ଡି ବୋଲି ଭାବୁଛୁ ନା କଣ ବେ? ତୋ ମାଇକିନିଆ ଏତେ ଭଲେଇ ଦେଖେଇ ହଉଛି, ତମ ବାହାଘରକୁ ତ 4 ମାସ ହେଇଛି, ତା ପେଟରେ 6 ମାସର ଏଡ଼େ ବଡ଼ ମାଠିଆ ଆଇଲା କୁଆଡ଼ୁ? ତାକୁ ପଚାରିଛୁ କେବେ? ତୁ କେମିତିଆ ଘରର ପିଲା, ଆଉ ତୁ ମାଇପ ବୁଦ୍ଧିରେ ପଡ଼ିକି ପର ବାରିରେ ଯାଇକି ଆମ୍ବ ଚୋରି କରୁଛୁ।
ବାଡ଼ି ପଶା ମାଇପ ବୁଦ୍ଧିଆ, ତୋ ମାଇକିନା ତ ଦେଢ଼ୁଶୁର ଶାଶୁ କିଛି ମାନୁନି, କଥା କହିଲେ ସାଇଆ ଟେକିକି ମୁହଁ ଉପରେ ଚଢି ଯାଉଛି। ଆଉ ତମମାନଙ୍କୁ ନେଇ ଏ ଗାଁରେ ବଞ୍ଚି ହବନି। ଶଙ୍କରା ପଇସା।
ହଁ, କୁହ।
ଦେଖିଲ ଏ ମାଇକିନା ବୋଲକରଙ୍କ ପାଇଁ କଣ କୀଳା ଅଛି। ଯଦି ଏମିତିକା କୋଉ ଜନ୍ତୁ ଆମ ଗାଁରୁ ବାହାରିଲା, ତା ସ୍ତ୍ରୀ ସହିତ ତାକୁ ନିଆଁ ପାଣି ବାସନ୍ଦ, ତାଙ୍କୁ ଗାଁରୁ ତଡ଼। ଡେଫିନେଟଲି ତଡ଼ା ଖାଇବେ। ତମେ ଦିଟା ଏଇଠୁ ସାଙ୍ଗେ ସାଙ୍ଗେ ଫୁରେଇ ଯାଅ। ରାଇଟ୍ ନାଓ, ଅଭି ଇସି ୱକ୍ତ, ରାଇଟ୍ ଅୱେ, ଫକ୍ ଅପ୍।
Music.
ସ୍ତ୍ରୀର ଏ ମାୟା कोई न समझ पाया, जो भी समझ पाया वो तीन पांजिरू गया। ସ୍ତ୍ରୀର ଏ ମାୟା कोई न समझ पाया, जो भी समझ पाया वो तीन बार
ହରି ବୋଲ।
ସ୍ତ୍ରୀ କଥାରେ ପଡ଼ି ଘର ଦ୍ୱାର ଛାଡ଼ିଦେଲା, ସ୍ତ୍ରୀ କଥାରେ ପଡ଼ି ପର ଆମ୍ବ ଚୋରେଇଲା, ଘରୁ ତୋଡ଼ା ଖାଇଲା, ତେଜପୁତ୍ର ହେଲା, ଗାଁରୁ ବାହାରିଲା, ତା ସ୍ତ୍ରୀ ପାଇଁ ସେ ଗୋଟେ ମର୍ଡର ବି କରିଦେଲା।
ବୋଲ ପୁଣି ଏକ ବାର।
ସ୍ତ୍ରୀର ମାୟା कोई न समझ पाया, जो भी
ଆବେ ହେ, କାଇଁ ହଟ୍ଟା ପକଉଛୁ ସମସ୍ତେ? ଇଏ ଆମ ଗାଁ ଛାଡ଼ିକି ପଳେଇଗଲେ ଆମ ଗାଁରେ ସବୁ ଆମ୍ବ ବଳିବ। ଆମେ ସବୁ ଘରେ ନେଇ ତାକୁ ଆମ୍ବୁଲ କରି ଆମ ଘରେ ବି ଆମ୍ବୁଲ ରହିବ।
जो भी समझा।